ବୋହୂର ଧାରଣା ପରେ ଲୋକଲଜ୍ଜା ସହି ନପାରି ଶାଶୁଙ୍କର ଆତ୍ମହତ୍ୟା ଘଟଣାରେ ଗଞ୍ଜାମ ଥାନା ମଧ୍ୟଖଣ୍ଡ ସାହିର ଏ ଘଟଣାରେ ସପ୍ତାହେ ପରେ ବି ପୋଲିସ ଚୁପ୍ ବସିଛି। ଇଏ ମଧ୍ୟ ଗୋଟେ ସମ୍ବେଦନଶୀଳ ଘଟଣା। ପୋଲିସ ଏଠି କାହିଁକି ଚୁପ୍ ବସିଛି? ଗତ 28 ତାରିଖରେ ନ୍ୟାୟ ପାଇଁ ଶାଶୁଘର ସମ୍ମୁଖରେ ବୋହୂ ଧାରଣା ଦେଉଥିବା ବେଳେ ବୋହୂଙ୍କର ସର୍ବସମ୍ମୁଖରେ ଏଭଳି ଆଚରଣକୁ ନେଇ ଶାଶୁ ସମ୍ମାନରେ ଆଞ୍ଚ ଆସିବାକୁ ନେଇ ଆତ୍ମହତ୍ୟା କରିଥିଲେ ଏବଂ ବୋହୂର ଧାରଣା ପରେ ଶାଶୁଙ୍କ ଆତ୍ମହତ୍ୟା ଘଟଣା ପରେ ପରେ ସେଠି ଇଏ ଖବର ଆହୁରି ଅଧିକ ଚର୍ଚ୍ଚାରେ ରହିଥିଲା। ଅଭିଯୋଗ ପ୍ରତି ଅଭିଯୋଗ ନେଇ ଉଭୟ ପରିବାର ଥାନାର ବର୍ତ୍ତମାନ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଅବହେଳା ଯୋଗୁଁ ଅଭାବନୀୟ ଘଟଣା ଘଟିଥିବା ମୃତକଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଣେ ଶାଶୁଘର ପରିବାର ଲୋକ ଥାନାରେ ମାମଲା ଦେଇଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ନିଶ୍ଚିତ ଭାବରେ ଏ ଘଟଣାରେ କାହିଁକି ପୋଲିସ ଚୁପ୍, ଏ ବାବଦରେ ଅଧିକ ଆଲୋଚନା ପାଇଁ ସିଧାସଳଖ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁରଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପୋଲିସର ନୀରବ ଦ୍ରଷ୍ଟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ମନିକା, ଦେଖନ୍ତୁ, ଘଟଣା ହେଉଛି 28 ତାରିଖ ଗଞ୍ଜାମ ଏନ୍ଏସି ଅଞ୍ଚଳର ଘଟଣା। ଯେତେବେଳେ ବୋହୂ ଶାଶୁଘର ସମ୍ମୁଖରେ ଧାରଣାରେ ବସିଲା, ସେତେବେଳେ ଶାଶୁର ମାନ ସମ୍ମାନ ଉପରେ ଆଞ୍ଚ ଆସିଲା, ଲୋକଲଜ୍ଜା ହେଲା ଏବଂ ବିଷ ଖାଇଲା, ତାପରେ ମେଡ଼ିକାଲରେ ଭର୍ତ୍ତି ହେଲେ ଏବଂ ମୃତ୍ୟୁବରଣ କରିଥିଲେ। ଏ ହେଉଛି ସବୁଠାରୁ ପରିତାପର ବିଷୟ ଯେ ଶାଶୁଘର ପରିବାର ଲୋକେ ଯେତେବେଳେ ପୁଲିସର ଦ୍ୱାରସ୍ଥ ହେଲେ, ଅଭିଯୋଗ କରିଥିଲେ, ସେତେବେଳେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି ଏବଂ ଯେତେବେଳେ ଶାଶୁର ମଧ୍ୟ ଜୀବନ ଯାଇଛି, ସୁଷମା ପଣ୍ଡାଙ୍କର ଜୀବନ ଯାଇଛି, ପରିବାର ଲୋକ ଅଭିଯୋଗ କରିଛନ୍ତି। ତ ଏ ନେଇ ବର୍ତ୍ତମାନ ସୁଦ୍ଧା 7 ଦିନ ଘଟଣାକୁ ବିତି ଯାଇଥିଲେ ମଧ୍ୟ ବୋହୂ ଏବଂ ବୋହୂର ପରିବାର ବର୍ଗ ଯେଉଁମାନେ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ସେମାନଙ୍କ ଉପରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ଆଉ ସେମାନେ ଗିରଫ ହେବେ କେବେ? ପୁଲିସର କାର୍ଯ୍ୟାନୁଷ୍ଠାନ ଉପରେ ନିଶ୍ଚିତ ରୂପେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏ ଉପରେ ଆଇନର ଦିଗ କ'ଣ ରହିଛି ଏବଂ ଆଇନଗତ ଦିଗ କ'ଣ ରହିଛି, ସିଧାସଳଖ ଟିକେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ବରିଷ୍ଠ ଆଇନଜୀବୀ ରହିଛନ୍ତି, କ'ଣ କହିବେ? ଦେଖନ୍ତୁ, ଯେତେବେଳେ ଶାଶୁଘର ସମ୍ମୁଖରେ ବୋହୂ ଧାରଣାରେ ବସିଲା ଏବଂ ଲୋକଲଜ୍ଜା ଏବଂ ମାନ ସମ୍ମାନ ଆଞ୍ଚ ଆସିଲା, ସେତେବେଳେ ଶାଶୁର ମୃତ୍ୟୁବରଣ କରିଥିଲା ଏବଂ ଏ ନେଇ ମଧ୍ୟ ପରିବାର ଲୋକ ପକ୍ଷରୁ ଅଭିଯୋଗ ହେଲା ଥାନାରେ ଏବଂ 7 ଦିନ ଘଟଣା ବିତିଲା, ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ତ ଆଇନଗତ ଦିଗ କ'ଣ ରହିଛି, କ'ଣ କହିବେ?
ଦେଖନ୍ତୁ, ଯେହେତୁ ବୋହୂ ବସିଲା ମାନେ ତା ସ୍ୱାମୀ ଘର ସାମ୍ନାରେ, ଘର ସାମ୍ନାରେ, ଶାଶୁ ଯେହେତୁ ଆତ୍ମହତ୍ୟା କଲେ, ଯେ ତାର ସମାଜର ଯେଉଁ ପ୍ରତିଷ୍ଠା ରହିଛି ବା ତାର ଯେଉଁ ସମ୍ମାନ ପ୍ରତି ଆଞ୍ଚ ଆସିଛି ଲୋକଲଜ୍ଜା ଇଏରେ, ତାକୁ ଏ ଯେଉଁ ବୋହୂ ବସିବା ତାକୁ ପ୍ରୋଭୋକେଟ୍ କଲା, ତାକୁ ପ୍ରତାରିତ କଲା, ମାନେ ତାକୁ ଉସ୍କେଇଲା ଯେ ସେ ବାଧ୍ୟ ହୋଇକି ଆତ୍ମହତ୍ୟା କଲା। ବୋହୂ ଯେହେତୁ ତା ଦାଣ୍ଡରେ ସାମ୍ନାରେ ବସିଲା ବୋହୂ, ସେଥିପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଇଏ ଯେହେତୁ ବୋହୂ ଏବଂ ବୋହୂକୁ ଯେଉଁମାନେ ବତେଇଛନ୍ତି ବା ଶିଖେଇଛନ୍ତି ତା ସାମ୍ନାରେ ବସିବାରେ, ଏଇ ଗୋଟେ ଅଭ୍ୟାସରେ ଗଞ୍ଜାମ ଜିଲ୍ଲାରେ ପରିଣତ ହୋଇଛି। ତାକୁ ଯେଉଁ ସାମ୍ନାରେ ବସିବାକୁ ଯେଉଁ ଉସ୍କେଇଛନ୍ତି, ସେ ଯାଇକି ଯେଉଁ ଜବରଦସ୍ତ ବସିଛି ନ୍ୟାୟ ପାଇଁ କି ଇଏ ପାଇଁ, ସେ ଏକ ଯାହାଫଳରେ ଯେଉଁ ଶାଶୁ ଆତ୍ମହତ୍ୟା କଲେ, ଇଏ ଏକ ଦଣ୍ଡନୀୟ ଅପରାଧ। ଭାରତୀୟ ପିଙ୍ଗଳ କୋଡ୍, ଭାରତୀୟ ଦଣ୍ଡବିଧାନ ଆଇନ ଅନୁଯାୟୀ 306 ଧାରାରେ ସେମାନଙ୍କ ଉପରେ ବୋହୂ ଏବଂ ବୋହୂର ସମ୍ପର୍କୀୟ ଯେଉଁମାନେ ତାକୁ ଉସ୍କେଇଛନ୍ତି ସେଠି ବସିବା ପାଇଁ, ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ବା ମକଦ୍ଦମା ହେବା ଉଚିତ।
ନାଇଁ ସୁରଜିତ, ବୋହୂର ଯଦି ସମସ୍ତ ଦାବି ପୂରଣ ହୋଇଥାନ୍ତା, ବୋହୂ ଯାହା ଦାବି କରୁଥିଲା ତାହା ଯଦି ଆଇନର ଆଶ୍ରୟ ନେଇଥାଇ ପାରନ୍ତେ, ତାହେଲେ ହୁଏତ ଏଭଳି ଘଟଣା ଦେଖିବାକୁ ମିଳିନଥାନ୍ତା।
ମକଦ୍ଦମା ହେବା ପରେ ତାର
ତେଣୁକରି ଏ ଅଭିଯୋଗରେ ବୋହୂର ଯେଉଁ ଦାବି ରହିଥିଲା, କ'ଣ ଦାବି ରହିଥିଲା, ଏ ବାବଦରେ ଟିକେ ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ, ବୋହୂର ଦାବି ରହୁଛି ଯେ ଶାଶୁଘର ଲୋକେ ତାଙ୍କୁ ଗ୍ରହଣ କରନ୍ତୁ ଏବଂ ଘରେ ରଖନ୍ତୁ। ସିଏ ଯେଉଁଭଳି ଭାବେ ଅଭିଯୋଗ ଆଣିଥିଲେ, ଯେତେବେଳେ ଏ ଘଟଣାର ବିବାଦ ଦେଖାଗଲା, ସେତେବେଳେ ସମାଧାନ ପାଇଁ ଅନେକ ଥର ଚେଷ୍ଟା କରିଛନ୍ତି ଏବଂ ପରିଶେଷରେ ସେହି ସ୍ତ୍ରୀକୁ ମଧ୍ୟ ଅନ୍ୟ ଏକ ଭଡ଼ାଘର ନେଇ ରଖିବା ପାଇଁ ମଧ୍ୟ ରାଜି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ମନମାଳିନ୍ୟ ହେଲା, ଆଉ ସ୍ତ୍ରୀକୁ ବା ବୋହୂକୁ ସେ ଘର ଭିତରେ ରଖିଲେ ନାହିଁ, ଯାହାଫଳରେ 28 ତାରିଖ ଦିନ ସେ ସିଧାସଳଖ ଘର ଭିତରେ ପହଞ୍ଚିଥିଲେ ଏବଂ ଘରେ ରଖିବା ପାଇଁ ଜିଦ୍ ଧରିଥିଲେ। ଘରେ ନ ରଖିବାରୁ ସିଏ ବାହାରେ ଆସିକି ବସିଥିଲେ। ଯାହା ପୂର୍ବରୁ ମଧ୍ୟ ଶାଶୁଘର ପରିବାର ଲୋକେ ଏ ନେଇ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ ଯେ ଏଭଳିଆ ଘଟଣା ଘଟିଛି ଏବଂ ଯେତେବେଳେ ବହୁ ଜବରଦସ୍ତ ଘର ଭିତରେ ପଶିଥିଲେ ଏବଂ ତାଙ୍କର ସହଯୋଗୀମାନେ ଘର ଭିତରେ ପଶିଥିଲେ ଏବଂ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏ ନେଇକି ଥାନାରେ ସଙ୍ଗେ ସଙ୍ଗେ ଶାଶୁଘର ପରିବାର ଲୋକ ଜଣାଇଲେ ଯେ ଜବରଦସ୍ତି ଆସିକି ଘରେ ପ୍ରବେଶ କରୁଛନ୍ତି ଏବଂ କିଛି ମଧ୍ୟ ଲୋକ ମଧ୍ୟ ଯେଉଁମାନେ ରହିଛନ୍ତି ତାଙ୍କୁ ସେମାନେ ମଧ୍ୟ ଆସୁଛନ୍ତି, ଆମକୁ ଭୟଭୀତ କରାଇଛନ୍ତି ଏବଂ ମାରଧର ମଧ୍ୟ କରିଛନ୍ତି, ଏ ଅଭିଯୋଗ ହେଲା। ଯଦି ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପୋଲିସ ତ୍ୱରିତ ପଦକ୍ଷେପ ଗ୍ରହଣ କଲାନି ଏବଂ ଯାହାଫଳରେ କି ଶାଶୁ ଲୋକଲଜ୍ଜା ଏବଂ ମାନ ସମ୍ମାନ ଉପରେ ଗୋଟେ ପ୍ରତିଷ୍ଠା ଉପରେ ଆଞ୍ଚ ଆସିଲା, ତାପରେ ସେ ବାଧ୍ୟ ହୋଇକି ଆତ୍ମହତ୍ୟା ବା ବିଷ ଖାଇକି ମୃତ୍ୟୁବରଣ କରିଛନ୍ତି। ତ ନିଶ୍ଚିତ ରୂପେ ଯେଭଳି ଭାବେ ଆଇନଜୀବୀ କହୁଥିଲେ ଯେ 306 ଧାରା ରହିଛି, ଏ ନେଇକି ପୋଲିସ ପଦକ୍ଷେପ ଗ୍ରହଣ କରିଥା। ତ କଥା ହେଉଛି, ସବୁଠାରୁ ବଡ଼ ପ୍ରଶ୍ନବାଚୀ ହେଉଛି, 7 ଦିନ ବିତିଗଲା, ଘଟଣାରେ ପୋଲିସ କାହିଁକି ନିରବଦ୍ରଷ୍ଟା ଅଛି? ତ ପୋଲିସ କାହିଁକି ନିରବଦ୍ରଷ୍ଟା ଅଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ବିଲକୁଲ ସୁରଜିତ, ପୋଲିସ ନିରବଦ୍ରଷ୍ଟା ସାଜିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଅପେକ୍ଷା କରିବାକୁ ପଡ଼ିବ। ଯାହା ସୁରଜିତ କଥା ହେଉଥିଲେ ବରିଷ୍ଠ ଆଇନଜୀବୀଙ୍କ ସହିତ, 306 ଦଫା ଲାଗିଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ପୋଲିସ 7 ଦିନ ପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ?